ଦେଖ, ତୁ ଯଦି ସତ କହୁଥାଉ ଯେ ରାଜବୀରର ଜୀବନ ତୁ ବଞ୍ଚେଇଛୁ ଆଉ ଏଲିନାକୁ ଏତେ ସାହାଯ୍ୟ କରିଛୁ, ସେଥିପାଇଁ ଏ ରାୟଚୌଧୁରୀ ପରିବାର ତରଫରୁ ତତେ ଧନ୍ୟବାଦ ଜଣାଉଛି।
ରାଣୀମା, ଆପଣ କାହିଁକି ଧନ୍ୟବାଦ ଜଣାଉଛନ୍ତି? ଯିଏ ତ କହିବା କଥା ସିଏ ତ କହୁନାହାନ୍ତି ନା।
ଆରେ, ରାଜବୀର ତରଫରୁ ମୁଁ ତତେ ଧନ୍ୟବାଦ ଜଣାଉଛି। ଛାଡ଼, ଏବେ କହ ତୋର କ'ଣ ଦରକାର?
ମାନେ?
ମାନେ ତୁ ମୋ ରାଜବୀରର ଜୀବନ ବଞ୍ଚେଇଛୁ ଆଉ ଏଲିନାକୁ ଏତେ ସାହାଯ୍ୟ କରିଛୁ, ସେଇଥିପାଇଁ ମୁଁ କିଛି ତତେ ଦବାକୁ ଚାହୁଁଛି।
ଯାହା ମୁଁ କହିବି ମତେ ଦେବେ?
ହଁ, ତୁ ଆଗ କହ ମୁଁ ତତେ କ'ଣ ଦେବି କହ।
ତାଙ୍କୁ କୁହନ୍ତୁ ସେ କରଣକୁ ଚାକିରିଟା ଦେଇଦେବେ।
ଏଇ, ତମ ହିସାବରେ ମୋ କମ୍ପାନୀ ଚାଲିବନି।
ଆରେ ରାଜବୀର, ତୋର ଗୋଟେ ଚାକିରି ଦେଇଦେବା କଥା, ଦେଇଦେ ନା।
ଜେଜେମା, ଇଏ ତମେ କ'ଣ କହୁଛ?
ମୋର କିଛି ଶୁଣିବା ଦରକାର ନାହିଁ। ଇଏ ଯାହା ଚାହୁଁଛି ତାକୁ ସେଇଟା ମିଳିବା ଦରକାର।
ଏଇଟା କ'ଣ ଧର୍ମଶାଳା ନା ଛତ୍ରଛାୟା ଖୋଲା ଅଛି? ଯେକୌଣସି ଏରା ଗେରା ଏଠିକି ଚାଲି ଆସିବେ ଆଉ ତାକୁ କମ୍ପାନୀରେ ଚାକିରି ଦିଆଯିବ। କ'ଣ ପାଇଁ?
ଦାଦା, କରଣ ଜଣେ ଦକ୍ଷ ପିଲା, ଆଉ ତାଙ୍କୁ ଚାକିରି ଦେବା ପାଇଁ ପୂର୍ବରୁ ହିଁ ମୁଁ ଆଉ ରାଜବୀର ଚିନ୍ତା କରିଥିଲୁ।
ସତରେ ବାଣୀ ବାପା? ମା, କ'ଣ କହିଦେଲି ମୁଁ?
ତମେ କେମିତି ଜାଣିଲ ଯେ ମୋ ନାଁ ବାଣୀ ବୋଲି?
ମୁଁ କେମିତି ଜାଣିଲି?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।